ଦାନଗଦି ବ୍ଲକ ଛତରା ଗ୍ରାମରେ ହୋଇଥିବା ହତ୍ୟା ଉପରେ ଆଜି ଆରମ୍ଭ ହୋଇଛି ପୋଲିସର ଛାନବୀନ। ଗୁଣିଗାରେଡ଼ି ସନ୍ଦେହରେ ଛତରା ଗ୍ରାମର ଏକ ବୁଢ଼ୀ ମାଉସୀ ନନ୍ଦିନୀ ପୂର୍ତ୍ତିଙ୍କୁ କାର୍ତ୍ତିକ କେରେଇ ଟାଙ୍ଗିଆ ଚୋଟରେ ହାଣି ମୁଣ୍ଡଗଣ୍ଡି ଅଲଗା କରି ଦାନଗଦି ଫାଣ୍ଡିରେ ମୁଣ୍ଡ ଧରି ପହଞ୍ଚିଥିଲେ। ଏହାର ଲାଇଭ୍ ଫୁଟେଜ ଗତକାଲି ଦୁର୍ନୀତି ଲାଇଭ୍ରେ ପ୍ରସାରଣ ହୋଇଥିଲା। ଆଜି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରି ଦୋଷୀକୁ କୋର୍ଟ ଚାଲାଣ କରିବାର ବ୍ୟବସ୍ଥା କରିଛି। ଏହି ହତ୍ୟାକାଣ୍ଡ ଉପରେ ସ୍ଥାନୀୟ ଲୋକମାନେ ଦୁର୍ନୀତି ଲାଇଭ୍ ମାଧ୍ୟମରେ ନିଜର ମତ ରଖିଛନ୍ତି। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସିଆଡ଼ୁ ନେଇ ଆସିଲା, ନେଇ ଆସିକିନା ସେ ତାଙ୍କର ଟିକେ ଟିକେ ସେ ବୁଢ଼ୀ ସାଙ୍ଗରେ କ'ଣ ଝଗଡ଼ା ହେଲା। ଝଗଡ଼ା ହେଲା ଯେମିତି, ଆଉ ଝଗଡ଼ା ତ ହେଲା, ହଉ ମୋ ଝଗଡ଼ା ଟିକେ ହେଲା, ପୁଅ କହିଲା, ଏ ଆମ ପୁଅଟା କହିଲା ଝଗଡ଼ା ଟିକେ ହେଲା। ଆଉ ଏଠୁ ସଞ୍ଜବେଳେ।
ସେ ଆପଣଙ୍କ ପୁଅ?
ଆଜ୍ଞା। ଏଠୁ ସଞ୍ଜବେଳେ ସମସ୍ତଙ୍କୁ କହିଦେଇଛି, ମୁଁ ତାଙ୍କ ସାଙ୍ଗରେ ଝଗଡ଼ା ହେଇଛି, ସେ ବୁଢ଼ୀ ସାଙ୍ଗରେ ଝଗଡ଼ା ହେଇଛି, ମୋତେ ଦୁର୍ବଳ ଟିକେ ଲାଗୁଛି, ଦିହ ହାତ ଗୁଡ଼ା ଭାରି ଦୁର୍ବଳ ଲାଗୁଛି। ସମସ୍ତଙ୍କୁ ସାଇ ସାରାଙ୍କୁ କହୁଛି, ଯାହା ସାଙ୍ଗରେ ସାଙ୍ଗ ହେଇନି ତାଙ୍କ ସାଙ୍ଗରେ ବି ସାଙ୍ଗ ହେଇକିନା ମାନେ କଥାବାର୍ତ୍ତା ବସା ଉଠା ସବୁ କଲା। ତାଙ୍କର ରାତିରେ ଏଇଟା ପା ସେଇ ବୁଢ଼ୀ ସକାଶେ ଏଇ ଘଟଣାଟା ହେଇଛି। ଏଇଟା ଆମର ସେମିତି ଏଇ କବାଟ ଏଇନା ନଗେଇଲା, ସେପଟେ ଆହୁରି ଗୋଟେ ଘର ଅଛି, ସେଇ କବାଟ ତ ସେମିତି ନଗେଇବ ବୁଢ଼ୀଟା ଥିଲେ। ଏଠୁ ସାନ ପୁଅ କ'ଣ କହିଲା, ଏଇ ଘର କବାଟ ନଗେଇଲା ମାନେ ଏଟାକୁ ମୁଁ ରଖେଇବି ନାହିଁ। ସମସ୍ତଙ୍କୁ ତ ମାରି ସାରିଲା, ମୋ ବାପାକୁ ମାରିଲା, ମୋ ବଡ଼ ବାପାକୁ ମାରିଲା, ସମସ୍ତଙ୍କୁ ମାରିଦେଲା। ଆଉ ମୁଁ କ'ଣ ଉପାୟ ନାହିଁ, ସିଏ ତାର ରାଗିକିନା ମାରିଦେଲା।
ପରିଚୟ?
ସାର୍, ପରମେଶ୍ୱର ହାଇବୁରୁ, ଛତରା ଗ୍ରାମର। ସାର୍, ନିଜ ମାମୁଁ ପୁଅ ସିଏ ହେବ। ସାର୍, ଗତକାଲି ଗୋଟେ ଗାଈଟେ ମାନେ ଘରୁ ଫିଟି ଯାଇଥିଲା, ତାକୁ ତଡ଼ିବାକୁ ସେ ଯାଇଥିଲା। ସାର୍, ସେ ଯେଉଁ ବୁଢ଼ୀ ଯିଏ ମରିଯାଇଛି, ସେ ତା ବାରିକି ପଶିଯାଇଥିଲା। ସାର୍, ଯେତେବେଳେ ସେ ଗାଈଟିକୁ ଗୋଡ଼ିବାକୁ ଯାଇଥିଲା, ସେ ବୁଢ଼ୀ ତାକୁ ଟିକେ ଶୁଧିଲା, ତୁ କାହିଁକି ମୋ ବାରିରେ ପୁରେଇଲୁ ବୋଲି ତାକୁ ଶୁଧିଲା। ସେ ଜଷ୍ଟ ଅଳ୍ପ ଟିକେ ଝଗଡ଼ା, ସେଠୁ ତୁ ବଞ୍ଚିପାରିବୁନି ଏମିତି ଦିନା କଥା ତାକୁ ଶୁଧିଦେଲା। ସେ ପଳେଇ ଆସିଲା ଘରକୁ। ଯେତେବେଳେ ପଳେଇ ଆସିଲା, ରାତି ପ୍ରାୟ 7-8ଟା ହେଇଯିବ। ରାତି 7-8ଟା ଭିତରେ ସେ ମୋ ମାମୁଁ ପୁଅ ଭାଇ ଯିଏ, ସେ ଆସ୍ତେ ଜୋରେ ଜ୍ୱର ଆରମ୍ଭ ହେଇଗଲା। ସାର୍, ତାପରେ ଆମ ଗାଁର ସାଙ୍ଗ ପିଲାକୁ ସେ ସମସ୍ତଙ୍କୁ ବି ଜଣେଇଛି। ସେ କହିଲେ, ମୁଁ ତା ସେ ବୁଢ଼ୀ ସହିତ, ଡାହାଣୀ ବୁଢ଼ୀ ସହିତ ଟିକେ ସୁଧାସୁଧି ହେଇଥିଲି, ଆଉ ମୋତେ ଭଲ ଲାଗୁନି, ଆଉ ଜୀବନ ଗୁଡ଼ା କେମିତି ଟିକେ ଲାଗୁଛି। ସାର୍, ତାପରେ କିଛି ରାତି 12ଟା ଗୋଟେ ଯେତେବେଳେ ହେଇଗଲା, ସେ ସାର୍ ପୁରା ଉଲ୍ଟା ପଟେ ଟାଣି ହେଇଗଲା, ଜୋରେ ଜୋରେ ଜ୍ୱରଟା ଆରମ୍ଭ ହେଇଗଲା। ତାପରେ ଯେତେବେଳେ ଆମ ଛୋଟ ପିଲା ସେଠି ବି ଥିଲେ, ତାପରେ ଯେତେବେଳେ ଜୋରେ ଆରମ୍ଭ ହେଇଗଲା, ଆମେ ତ କେହି ଜାଣିପାରୁନଥିଲୁ। ତାପରେ ସକାଳୁ ଯେତେବେଳେ ଗଲା ବେଳକୁ ସେ କହିଲା ଜୋରେ ମୋତେ ଭଲ ଲାଗୁନି ବୋଲି। ଆମେ ତୁରନ୍ତ ଯାଇକି ଦେଖିଲୁ ତାକୁ। ଦେଖିଲୁ ଯେତେବେଳେ ଏଇ ଅବସ୍ଥା, ତାପରେ ତୁରନ୍ତ ତାକୁ ଟିକେ ମେଡ଼ିକାଲ ନେଇଯାଇଥିଲୁ ଦାନଗଦିକି। ସାର୍, ଦାନଗଦି ଯେତେବେଳେ ଆମେ ନେଲୁ, ସେଠୁ ସେ ଡକ୍ଟର ବି କହିଲେ ଯେ ମୋତେ ସିରିୟସ୍ ପେସେଣ୍ଟକୁ ଦେଖିପାରିବେନି, ସେ ଟ୍ରାନ୍ସଫର୍ କରିଦେଲେ ଟାଉନକୁ। ତାପରେ ସେ ଆମକୁ ବି କହିଥିଲେ କଟକ ଯିବା ପାଇଁ, ଆମେ କିନ୍ତୁ ଅଭାବ ଯୋଗୁଁ ଯାଇପାରୁନଥିଲୁ, ସେଠୁ ଘରକୁ ନେଇ ଆସିଥିଲୁ। ଘରକୁ ନେଇ ଆସିଲା ପରେ ସିଏ ଆମର 2:30 ଖଣ୍ଡ ଟାଇମ୍ର ଡେଡ଼୍ ହେଇଯାଇଥିଲେ ଘରେ। ତାପରେ ସେ ବୁଢ଼ୀ ଯେତେବେଳେ ଜାଣିଲା ଡେଡ଼୍ ହେଇଯାଇଛି ବୋଲି, ସେ ଦୌଡ଼ିକି ଆସିକି ତାକୁ ଦେଖିଲା। ଦେଖିଲା ଯେତେବେଳେ ମରିଯାଇଛି, ତାପରେ ସେ ବୁଢ଼ୀ କହିଲା ଯେ ମୋ ଗୋଡ଼ ହାତ ତଳେ ଯଦି ପଡ଼ିବ ସେ ପିଲା ଭଲ ହେଇଯିବ। ଆମେ ତାପରେ ତା ଜୋରେ ରାଗ ଲାଗିଲା, ଆମର ଯିଏ ଆଉ ଗୋଟେ ମାମୁଁ ପୁଅ, ସେ ଦୁଇ ଭାଇ ସେମାନେ, ସେ ରାଗିଗଲେ। ରାଗିଗଲେ କି ଆସିକି ତାପରେ ତାକୁ କହିଲେ ଯେ ଯଦି ଗୋଡ଼ ତଳେ ପଡ଼ିବୁ ବଞ୍ଚିବୁ, ନହେଲେ ବଞ୍ଚିପାରିବନି। ସେ ରାଗିକି ତାକୁ ହାଣି ଦେଇଥିଲା, ହାଣି ଦେଇକି ତାର ମୁଣ୍ଡଟା ନେଇକି ଯାଇଥିଲା।